ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ଗ୍ରାମପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜକନିକା ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଥିଲେ। ବିଶେଷ କରି ଆବାସ ଗୃହ ସମ୍ପର୍କରେ ଅଧିକ ଅଭିଯୋଗ ଆସିଥିଲା। ଯୋଗ୍ୟ ହିତାଧିକାରୀ ଯେପରି ବାଦ୍ ନ ପଡ଼ିବେ, ସେ ସମ୍ପର୍କରେ ଗୁରୁତ୍ୱ ଦିଆଯାଇଥିଲା।
ପ୍ରଦାନ କରନ୍ତୁ।
ନହୁସ ନାୟକ, ସରପଞ୍ଚ, ଓଳାଭର ଜିପି।
ସାର୍, କ'ଣ କହିବେ? ଆଜି ଆପଣ ଗ୍ରାମ ପଞ୍ଚାୟତ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ବିଷୟରେ?
ଆଜି ପ୍ରକୃତରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀର ପ୍ରଶାସନ ଓଳାଭର ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ସରକାରଙ୍କର ଯେଉଁ ଯୋଜନା ଥିଲା, ସାଧାରଣ ଲୋକ ସବୁ ସେ ପାଇଁ ଫର୍ମ ସବୁ ପ୍ରଦାନ କରିଥିଲେ। ସେଥିରୁ କିଛି ପରିମାଣରେ ଲୋକଙ୍କର କାର୍ଯ୍ୟ ହେଇଛି ଏବଂ ପ୍ରାୟ ବେଶୀ ଲେବର କାର୍ଡ଼ ହେଇଛି। ଏବେ ଯେଉଁମାନେ ସବୁ ପକାଇଥିଲେ, ପରିମାଣ ଟିକେ ଗତ ଥର ଭଳି ଆଉ ବଢ଼ିନାହିଁ, କମିଯାଇଛି ପ୍ରାୟ। ତଥାପି 70-80 ଜଣ ପକାଇ ସାରିଲେଣି। ଗତ ଥର 565 ଜଣ ପକାଇଥିଲେ। ତେଣୁ ସରକାର ଯୋଜନା ଯେ କାର୍ଯ୍ୟ ଚାଲିଛି, ଆମେ ଏଥିରେ ଖୁସି ଯେ ରାଜକନିକା ବ୍ଲକକୁ ସାଧାରଣ ଲୋକ ନ ଯାଇ ଯେ ଗାଁ ଗହଳିକି ବ୍ଲକ ଷ୍ଟାଫ୍ ଆସି ପହଞ୍ଚୁଛନ୍ତି। ବ୍ଲକ ଷ୍ଟାଫ୍ ପହଞ୍ଚିଲା ପରେ ସାଧାରଣ ଲୋକ କାର୍ଯ୍ୟ ଚାଲିଛି।
ପ୍ରଶାସନ ସ୍ଥାନୀୟ ଅଞ୍ଚଳକୁ ଆସି ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରୁଥିବାରୁ ଜନସାଧାରଣ ଏହାର ସୁବିଧା ନେଉଥିବା ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 17 ତାରିଖ ସୋମବାର ସକାଳ 11 ଘଣ୍ଟିକା ସମୟରେ ସ୍ଥାନୀୟ ମହର୍ଷି ବିଦ୍ୟାମନ୍ଦିର ରାୟଗଡ଼ାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ରାୟଗଡ଼ା ତରଫରୁ Act and Right to Compulsory Act ଉପରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ନିବେଦିତା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ Act and Right to Compulsory Education Act ଉପରେ ଆଲୋଚନା ହୋଇଥିଲା। ଅନ୍ୟ ପ୍ରମୁଖ ଅତିଥିମାନଙ୍କ ମଧ୍ୟରେ ଅନୁବିଭାଗୀୟ ଦଣ୍ଡାଧିକାରୀ ଶ୍ରୀମତୀ ବର୍ଷା ଦାସ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଭଜନଲାଲ ମାଝୀ, ଜେଜେବି ବୋର୍ଡର ସଦସ୍ୟ ଶ୍ରୀମତୀ ପ୍ରଣତି ପାତ୍ର, ଶିଶୁମଙ୍ଗଳ କମିଟିର ସଦସ୍ୟ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ଶ୍ରୀ ଗଗନ ବିହାରୀ ଶବର, ରାୟଗଡ଼ା ବାର୍ ଆସୋସିଏସନର ଆଇନଜୀବୀ ସୀତାରାମ ପଣ୍ଡା, ଫ୍ରଣ୍ଟ ଅଫିସ ରିଟେନର ତଥା ରିମାଣ୍ଡ ଆଡଭୋକେଟ୍ ଶ୍ରୀ ରାମକୃଷ୍ଣ ପଲ୍ଲୀ, ମହର୍ଷି ବିଦ୍ୟାମନ୍ଦିରର ପ୍ରିନ୍ସିପାଲ ଶ୍ରୀ ରଞ୍ଜନ କୁମାର ସାହୁଙ୍କ ସମେତ ମହର୍ଷି ବିଦ୍ୟାମନ୍ଦିରର ଶିକ୍ଷକ, ଛାତ୍ରଛାତ୍ରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ନିଜ ନିଜର ଆଭିମୁଖ୍ୟ, ନ୍ୟାୟିକ ବ୍ୟବସ୍ଥା ଓ ସେମାନଙ୍କ ପାଇଁ ଆଇନରେ ଉଦ୍ଦିଷ୍ଟ ଥିବା ବିଭିନ୍ନ ଧାରା ଉପରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ସର୍ବୋପରି ଏହି କାର୍ଯ୍ୟକ୍ରମରେ ମହର୍ଷି ବିଦ୍ୟାମନ୍ଦିରର ଶିକ୍ଷକ, ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କ ଉପସ୍ଥିତି ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦିକାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ସଫଳତାର ସହିତ ଶେଷ ହୋଇଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।